ମୁଁ ଗରିବ ମଲିନି କାହିଁ ପାକିସ୍ତାନ ଗୁଳିରେ? ଲଜ୍ଜା ନରେନ୍ଦ୍ର ମୋଦି, ଲଜ୍ଜା।
ଗୃହ ଅଚଳାବସ୍ଥା ଜାରି, କଣ କହିବେ?
ଏପର୍ଯ୍ୟନ୍ତ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେଇନାହାନ୍ତି ମୁଁ ଜାଣିପାରୁନି। କ'ଣ ପାଇଁ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? ଗୋଟେ ଭାରତର ନାରୀ, ମଣିପୁରର ନାରୀମାନଙ୍କୁ ବିଚ୍ ରାସ୍ତା ଉପରେ ଉଲଗ୍ନ କରି ରେପ୍ କରାଗଲା। ଏ ମାଟିରେ ଚଳେ? ଏ ମାଟିରେ ଅବସ୍ଥା ହୁଏ? ସାମାନ୍ୟ ପାଣ୍ଡବଙ୍କ ସ୍ତ୍ରୀକୁ ନଙ୍ଗଳା କରିଦେଲା ବୋଲି ଦୁଶାସନ ଗୋଟେ ବିରାଟ ଯୁଦ୍ଧ ହେଇଗଲା, ମହାଭାରତ। ଦ୍ରୌପଦୀଙ୍କି ସୀତାକୁ ରାବଣ ନେଇଗଲା, ତା ଭଉଣୀର ନାକ ସୂର୍ପଣଖାର କାଟିଦେଲା। ରାମଙ୍କ କଥାରେ ରାବଣ ନେଇଗଲା। ଲଙ୍କା ରହିଲାନି, ରାକ୍ଷସ ରହିଲେନି, ଯୁଦ୍ଧ ହେଇ ଖତମ ହେଇଗଲେ। ତେଣୁ ନାରୀଙ୍କି ଯେଉଁପରି ଭାବେ ଅତ୍ୟାଚାର କରାଗଲା, ଜଣେ ସୋଲଜରର ସ୍ତ୍ରୀ ଥିଲେ, ସେ କହିଲା ମୁଁ କାର୍ଗିଲ ଯୁଦ୍ଧରେ ୱାରରେ ଯୁଦ୍ଧ କରୁଥିଲି, ମୁଁ ଯୁଦ୍ଧ କରିଥିଲି, ମୋ ସ୍ତ୍ରୀକି ଏଇଭଳିଆ ଭାରତ ମାଟିରେ ନଙ୍ଗଳା କରି ଅତ୍ୟାଚାର କରାଯିବ, ମୁଁ ଗରିବ ମଲିନି କାହିଁ ପାକିସ୍ତାନ ଗୁଳିରେ? ଲଜ୍ଜା ନରେନ୍ଦ୍ର ମୋଦି, ଲଜ୍ଜା।
ବିରୋଧୀଙ୍କ ଅନାସ୍ଥାକୁ କେମିତି ଦେଖୁଛନ୍ତି?
ନା, କରିବା ଉଚିତ ଥିଲା, କରାଯାଇଛି। ଗୋଟେ ଏକତରଫା ହିଁ ନରେନ୍ଦ୍ର ମୋଦି ଯେଉଁ ଶାସନ କରୁଛି, ଗଣତନ୍ତ୍ରକୁ ହତ୍ୟା କରୁଛି। ସିବିଆଇ ଚାରିଆଡ଼େ, ଚାରିଆଡ଼େ ସିବିଆଇ, ଚାରିଆଡ଼େ ଇଡି, ଚାରିଆଡ଼େ ଇନକମ୍ ଟାକ୍ସ। ଏ ଯେଉଁ ପରିସ୍ଥିତି ହେଇଛି ଭାରତ ବର୍ଷରେ, ମଣିପୁର ଗୋଟେ ହେଉଛି ଭାରତର ଆଦର୍ଶ। ଯେଉଁ ମହିଳାଙ୍କୁ ନଙ୍ଗଳା କରି ଅତ୍ୟାଚାର କରାହେଇଛି, ତାଙ୍କ ଲୁହରେ ନରେନ୍ଦ୍ର ମୋଦି ସରକାର ମନକୁ ପଳେଇବ, ରାବଣ ଗଲା ଭଳିଆ, ଦୁର୍ଯ୍ୟୋଧନ ଗଲା ଭଳିଆ ପଳେଇବ।